Welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ସମସ୍ତଙ୍କର ଯେଉଁ ପ୍ରଶ୍ନ ଥିଲା ସ୍କଲାରସିପ୍କୁ ନେଇକି, ବହୁତ ସାରା କୋଶ୍ଚିନ୍ ରହୁଛି। ତ ସେ କୋଶ୍ଚିନ୍ର ଆନ୍ସର୍ ଆମେ ଜାଣିବା। ଯାହାର ବି ଯାହା ପ୍ରଶ୍ନ ଥିଲା, ଯେଉଁ ପିଲାମାନେ ଏଇ ଯେଉଁ ଦୁଇ ଆମର କାଲି ପହରଦିନ ବା ତୁମମାନଙ୍କର ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା ସ୍କଲାରସିପ୍କୁ ନେଇକି, ତା ଉପରେ ଯେଉଁ ପିଲାମାନଙ୍କ ଯାହା ବି କମେଣ୍ଟ ଥିଲା, ସେ କମେଣ୍ଟର ସବୁ ଆନ୍ସର୍ ଆମେ ଜାଣିବା। ନିହାତି ଭାବରେ ଯେଉଁମାନେ ସବୁ କମେଣ୍ଟ କରିଥିଲ, ସେମାନେ ଏ ଭିଡ଼ିଓଟିକୁ ଦେଖିବ ଏବଂ ତୁମମାନଙ୍କର ଯାହା ପ୍ରଶ୍ନ ଥିଲା, ସେ ପ୍ରଶ୍ନର ତୁମମାନେ ଉତ୍ତର ପାଇପାରିଲ କି ନାହିଁ କମେଣ୍ଟ କରିବ। ଠିକ୍ ଅଛି, ପ୍ରଥମେ ଦେଖିବା କାହାର କ'ଣ ପ୍ରଶ୍ନ ଥିଲା। ତ ଫାର୍ଷ୍ଟ ପ୍ରଶ୍ନ ମୁଁ ଏଠି ଦେଖିବି। ପ୍ରଥମ ପ୍ରଶ୍ନ କ'ଣ ରହିଛି? ମ୍ୟାମ୍, ଲଗ୍ଇନ୍ କଲାବେଳେ "You have logged in another system" show କରୁଛି +2ରୁ +3କୁ। ତୁମେ ଯାହା ବି ଲଗ୍ଇନ୍ କର ପିଲାମାନେ, ସବୁବେଳେ ମନେ ରଖିବ, ଲଗ୍ଇନ୍ କରୁଛ ମାନେ ଲଗ୍ ଆଉଟ୍ ମଧ୍ୟ ନିହାତି ଭାବରେ କରିବ। ଠିକ୍ ଅଛି? ଲଗ୍ଇନ୍ ତୁମେମାନେ ଯେମିତି କରୁଛ, ଠିକ୍ ସେହିପରି ଭାବରେ ଲଗ୍ ଆଉଟ୍ କରିବ। ଯେତେବେଳେ ଗୋଟେ ପିଲା ସିଷ୍ଟମରେ ତୁମମାନଙ୍କର ସ୍କଲାରସିପ୍ର ଲଗ୍ଇନ୍ କରୁଛ, ଠିକ୍ ଅଛି, ଯେତେବେଳେ ଲଗ୍ଇନ୍ କରୁଛ, ସେଇ ଲଗ୍ଇନ୍ ବେଳେ ଯଦି ତୁମେ ଲଗ୍ ଆଉଟ୍ ନ କରିକି ତାକୁ ବ୍ୟାକ୍ କରିଦେଇଥିବ, ତାହେଲେ ତୁମମାନଙ୍କର ନିହାତି ଭାବରେ ଶୋ କରିବ। ଏମିତି ଶୋ କରିବ, "You have logged in another system." ସେଇଠି ତୁମମାନଙ୍କର ୟେସ୍ ଅର୍ ନୋ ଆସିଥିବ। ତୁମେମାନେ ୟେସ୍ ଉପରେ କ୍ଲିକ୍ କରିବ। ୟେସ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର କ'ଣ ହେବ ନା ଲଗ୍ ଆଉଟ୍ ହେଇଯିବ। ଦେନ୍ ତୁମେମାନେ ପୁଣି ଲଗ୍ଇନ୍ କରିକି ID password ଦେଇକି ଖୋଲିପାରିବ। ଠିକ୍ ଅଛି, ଆଶା କରୁଛି ତୁମର ଯେଉଁ ପ୍ରଶ୍ନଟି ଥିଲା, ତୁମେ ଭଲ ଭାବରେ ବୁଝିପାରୁଥିବ। ଯେଉଁ ପିଲାମାନଙ୍କର ବି ଏମିତି ପ୍ରୋବ୍ଲେମ୍ ହେଉଛି, ଯଦି ଲଗ୍ଇନ୍ କରୁଛ, ମନେ ରଖିକି ଲଗ୍ ଆଉଟ୍ କରିବ। ଯେଉଁ ବି ସିଷ୍ଟମରେ ତୁମେ ଖୋଲ, ଫୋନ୍ରେ ଖୋଲ ବା ଯାହା ପାଖରେ ତାକୁ ଆପ୍ଲାଏ କରୁଛ ତାକୁ ଖୋଲ, ଲଗ୍ଇନ୍ କରୁଛ ମାନେ ଲଗ୍ ଆଉଟ୍ କରିବ। ଲଗ୍ ଆଉଟ୍ ନ କଲେ ଏମିତି ଶୋ କରିବ। ଦେନ୍ ଏମିତି ଶୋ କଲେ ୟେସ୍ ଉପରେ କ୍ଲିକ୍ କରିଦେବ, ତୁମମାନଙ୍କର ଲଗ୍ ଆଉଟ୍ ହେଇଯିବ। ପୁଣି ଆଉ ଥରେ ତୁମେମାନେ ଲଗ୍ଇନ୍ କରିବ। ଠିକ୍ ଅଛି, ତାପରେ ପ୍ରଶ୍ନ ଥିଲା, ମ୍ୟାମ୍, UG ମେରିଟ୍ଟା ରିଭର୍ଟ ହେଇଯାଇଛି, ପୋଷ୍ଟ ମେଟ୍ରିକ୍ ରିନ୍ୟୁଆଲ୍ କରିପାରିବି କି? Please ma'am, reply. ତ ଠିକ୍ ଅଛି, ତୁମର ପ୍ରଶ୍ନ ଯାହା ରହିଥିଲା, ଯଦି ତୁମେ ଯାହା ବି ପଢ଼ୁଛ, ଠିକ୍ ଅଛି, UG merit ମାନେ ତୁମମାନଙ୍କର କ'ଣ ରହିଛି, ଇ ମେଧାବତୀ ଯେଉଁଟା କହୁଛେ, ତ ଯଦି ସେଇଟା ରିଭର୍ଟ ହେଇଯାଇଛି, ଯଦି ତୁମେ ପୂର୍ବରୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲ, ତାହେଲେ ତୁମେ ରିନ୍ୟୁଆଲ୍ କରିପାରିବ। ଯଦି ତୁମମାନଙ୍କର ରିନ୍ୟୁଆଲ୍ ଅପସନ୍ ଶୋ କରୁଛି। ରିନ୍ୟୁଆଲ୍ ଉପରେ କେମିତି କ'ଣ ଶୋ କରୁଛି, ମୁଁ ତୁମମାନଙ୍କର ଗୋଟେ ଭିଡ଼ିଓ ବନେଇଛି, ନିହାତି ଭାବରେ ସେଇଟାକୁ ଦେଖିଥିବ। ଠିକ୍ ଅଛି, ଯଦି ତୁମମାନଙ୍କର ରିନ୍ୟୁଆଲ୍ ଶୋ କରୁଛି, ତାହେଲେ ତୁମେ ଆପ୍ଲାଏ କରିବ। କିନ୍ତୁ ଯଦି ଏଇଟାକୁ ଆପ୍ଲାଏ କରିଦେଇଛ, ଯଦି ରିଭର୍ଟ ହେଇଯାଇଛି, ତାହେଲେ ଆପ୍ଲାଏ କରିପାରିବ। କାହିଁକିନା ଏଇଟା ଆପ୍ଲାଏ କଲେ ତୁମମାନେ ଏଇଟା ଆପ୍ଲାଏ କରିପାରିବ ନାହିଁ। ମାନେ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କଲେ ତୁମମାନଙ୍କର ଇ ମେଧାବତୀ ଆପ୍ଲାଏ କରିପାରିବ ନାହିଁ। ଅଲରେଡ଼ି ଶୋ କରିଦେବ, "You have not eligible for this scheme" ବା ଫର୍ this scholarship. ଠିକ୍ ଅଛି, ଆଶା କରୁଛି ତୁମେ ଯାହା ପ୍ରଶ୍ନ ପଚାରିଥିଲ, ତୁମ ପ୍ରଶ୍ନର ଉତ୍ତର ପାଇଯାଇଥିବ କି ତୁମେ ଯଦି ଏଇଟା ତୁମର ଯଦି ଏଇଟା ରିଭର୍ଟ ହେଇଯାଇଛି UG merit, ଯଦି ତୁମେ ପୂର୍ବରୁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲ, ରିନ୍ୟୁଆଲ୍ ଅପସନ୍ ଶୋ କରୁଛି, ତାହେଲେ ଆପ୍ଲାଏ କର। ଠିକ୍ ଅଛି, ଦେନ୍ ପ୍ରଶ୍ନ ଥିଲା, ମୋର ରିନ୍ୟୁଆଲ୍ ଅପସନ୍ ଆସୁଛି, ହେଲେ ମୋର ପେମେଣ୍ଟ ସକ୍ସେସ୍ ହେଇନି, ମୋର ପେଣ୍ଡିଂ ଫର୍ ଡିଷ୍ଟ୍ରିବ୍ୟୁଟିଂରେ ରହିଯାଇଛି, ମୁଁ କ'ଣ କରିବି ଟିକେ କହିବେ କି? ଦେଖ, ଏଇ ତୁମମାନଙ୍କର ଯଦି ରିନ୍ୟୁଆଲ୍ ଅପସନ୍ ଶୋ କରୁଛି ମାନେ ତୁମେ ନିହାତି ରିନ୍ୟୁଆଲ୍ କରିବ। ଆ ଉପରେ ତୁମମାନେ ଜମା ବି ଧ୍ୟାନ ଦେବନି। ତୁମମାନଙ୍କର ଯଦି ପେମେଣ୍ଟ ଯେଉଁ ପୂର୍ବରୁ ଆପ୍ଲାଏ କରିଥିଲ, ପେମେଣ୍ଟ ପାଇଛ, ତାହେଲେ ଏଇଠି ଯାହା ବି ଶୋ କରୁ ସେଟା କିଛି ମ୍ୟାଟର୍ କରୁନି। ଓକେ, ଯଦି ତୁମେ ପୂର୍ବରୁ, ତୁମେ ଧରିନିଅ +3 ପଢ଼ୁଛ, +3 ସେକେଣ୍ଡ ଇୟର୍ ତୁମର ହେଇଛି। ଯଦି ସେକେଣ୍ଡ ଇୟର୍ ହେଇଛି, ତୁମେ ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲ ଏବଂ ସ୍କଲାରସିପ୍ ମଧ୍ୟ ପାଇଛ। ଯଦି ସ୍କଲାରସିପ୍ ପାଇଛ, ତୁମର ଷ୍ଟାଟସ୍ରେ ଏମିତି ଶୋ କରୁଛି, ତ ସ୍କଲାରସିପ୍ ତ ତୁମେ ପାଇଯାଇଛ, ତୁମ ଆକାଉଣ୍ଟକୁ ପଇସା ଆସିଯାଇଛି, ତେଣିକି ଏଇଠି ଯାହା ଶୋ କରୁ ସେଇଟା କିଛି ମ୍ୟାଟର୍ କରୁନି। ଠିକ୍ ଅଛି, ତୁମେ ରିନ୍ୟୁଆଲ୍ ଅପସନ୍ ଯଦି ତୁମର ତାପରେ ଶୋ କରୁଛି, ତୁମେ ସେକେଣ୍ଡ ଇୟର୍ ପାଇଁ ବା ତୁମେ ଯାହା ବି ପଢ଼ୁଛ ତା ପାଇଁ ତୁମେ ରିନ୍ୟୁଆଲ୍ କରିପାରିବ। ଓକେ, ଆଶା କରୁଛି ତୁମେ ବି ଯାହା ପ୍ରଶ୍ନ ପଚାରିଥିଲ, ତୁମ ପ୍ରଶ୍ନର ଉତ୍ତର ପାଇପାରିଥିବ। ଦେନ୍ କ'ଣ ପ୍ରଶ୍ନ ରହିଛି ଏଠି, ସବୁ ପିଲାମାନଙ୍କୁ ବି କହିଦେଉଛି। ଏଇଟା ତୁମମାନଙ୍କ ଯଦି ପେମେଣ୍ଟ ପାଇଯାଇଛ, ତୁମମାନଙ୍କର ସେଠି ପେମେଣ୍ଟ ସକ୍ସେସ୍ ଜାଗାରେ ଯାହା ବି ଶୋ କରୁ, ତୁମ ପାଇଁ ସେଇଟା କିଛି ବି ନାହିଁ, କାହିଁକି ତୁମେ ତ ପେମେଣ୍ଟ ଅଲରେଡ଼ି ପୂର୍ବ ବର୍ଷ ପାଇଯାଇଛ। ଯଦି ରିନ୍ୟୁଆଲ୍ ଅପସନ୍ ତୁମମାନଙ୍କର ଶୋ କରୁଛି, ନିହାତି ଭାବରେ ରିନ୍ୟୁଆଲ୍ କର। ତାପରେ ପ୍ରଶ୍ନ ଥିଲା, ମ୍ୟାମ୍, ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ଟା କ'ଣ 3 ଇୟର୍ ପର୍ଯ୍ୟନ୍ତ ମିଳେ? ଲାଇକ୍ ମୁଁ +3 ଫାର୍ଷ୍ଟ ଇୟର୍ରେ ପୋଷ୍ଟ ମାଟ୍ରିକ୍ ପାଇଁ ଆପ୍ଲାଏ କରିଥିଲି। ଠିକ୍ ଅଛି, ଫାର୍ଷ୍ଟ ଇୟର୍ରେ ମୁଁ ଆପ୍ଲାଏ କରିଥିଲି। ତୁମର କ'ଣ ପ୍ରଶ୍ନ ରହିଛି, ମୁଁ ଆଉଥରେ ତୁମମାନଙ୍କୁ କହିଦେଉଛି।
ତୁମର ଏଇଠି ପ୍ରଶ୍ନ କ'ଣ ରହିଥିଲା କି ମ୍ୟାମ୍, ମୋର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା 3 ଇୟର୍ ପର୍ଯ୍ୟନ୍ତ ମିଳେ। ଲାଇକ୍ ମୁଁ +3 ଫାର୍ଷ୍ଟ ଇୟର୍ରେ ପୋଷ୍ଟ ମେଟ୍ରିକ୍ ପାଇଁ ଆପ୍ଲାଏ କରିଥିଲି ଆଉ ସକ୍ସେସଫୁଲି ମୋର 8000 ଆସିଯାଇଥିଲା, ରିସିଭ୍ କରିଛି। ସେଇ କ'ଣ ସେକେଣ୍ଡ ଇୟର୍ ମଧ୍ୟ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ ମ୍ୟାମ୍? Please reply. ଦେଖ, ତୁମର ଯଦି ଯାହା ବି କୋଶ୍ଚିନ୍ ଥିଲା କି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତୁମେ 3 ଇୟର୍ ନିହାତି ଭାବରେ ମିଳେ। ଯେଉଁମାନେ +3 first year, second year, third year, 3 ବର୍ଷ ପାଇଁ ମିଳିବ। ଠିକ୍ ଅଛି। ଯିଏ ବି ଯାହା ପଢ଼ୁଛ, ତୁମମାନଙ୍କ ଯେତେ ବର୍ଷ କୋର୍ସ ରହିଛି, ସେତିକି ବର୍ଷ ତୁମମାନଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମିଳିବ। ଆଉ ତୁମେ +3 ଫାର୍ଷ୍ଟ ଇୟର୍ ଯଦି ସ୍କଲାରସିପ୍ଟି ପାଇଯାଇଛ, ଦେଖ, 8000 ତୁମେ ଏଠି ପାଇଛ, ତାହେଲେ ତୁମେ କ'ଣ କରିବ? ସେକେଣ୍ଡ ଇୟର୍ ତୁମକୁ କ'ଣ କରିବାକୁ ପଡ଼ିବ? ସେକେଣ୍ଡ ଇୟର୍ ତାକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ତୁମେ ପାଇଛ ମାନେ ସ୍କଲାରସିପ୍, ତୁମମାନଙ୍କ ରିନ୍ୟୁଆଲ୍ ଅପସନ୍ ଶୋ କରିବ। ଯଦି ରିନ୍ୟୁଆଲ୍ ଅପସନ୍ ତୁମମାନଙ୍କ ଶୋ କରିବ, ତୁମେ ତା ଉପରେ କ୍ଲିକ୍ କରିକି ଯାହା ସେମିତି ପ୍ରୋସେସ୍ ଅଛି, ସେମିତି ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଆଶା କରୁଛି ତୁମର ଯାହା ବି ପ୍ରଶ୍ନ ଥିଲା, ତୁମ ପ୍ରଶ୍ନର ଉତ୍ତର ତୁମେ ପାଇପାରିଥିବ। ଦେନ୍ ପ୍ରଶ୍ନ ଥିଲା, ମ୍ୟାମ୍, ପୁରୁଣା ID ପାସୱାର୍ଡ଼ରେ ଲଗ୍ଇନ୍ ହେଉନି, ଲେଖୁଛି ଇନଭାଲିଡ଼, କ'ଣ କରିବାକୁ ହେବ? ଦେଖ ତ, ଏମିତି ବହୁତ ସାରା ମାନେ ତୁମମାନଙ୍କ ରହିଯାଏ କ'ଣ ନା ସାଇଟ୍ ଯୋଗୁଁ। ଠିକ୍ ଅଛି। ତୁମମାନଙ୍କର ID password ଯଦି ଠିକ୍ ଅଛି ନା, ID password, କାହିଁକି ନା ତୁମେ ଆଉ ତୁମର ଗୋଟେ ଆଧାର କାର୍ଡ଼ ନା, ସେଇ ଆଧାରରେ ହିଁ ତୁମେମାନେ ଖୋଲିଥିବ। ତ ନିହାତି ଭାବରେ ତୁମେ ଯଦି ସେଇ ଆଧାରରେ ଖୋଲିଥିବ, ତୁମର ଯଦି ଆଉ ଥରେ ଟ୍ରାଏ କରିବ ସେଇ ଆଧାରରେ ରେଜିଷ୍ଟର କରିବାକୁ ପଡ଼ିବ, ତାହେଲେ ରେଜିଷ୍ଟର ହେବ ନାହିଁ। କାହିଁକିନା ଗୋଟେ ଆଧାର ନା, ସେଇ ଆଧାରରେ ତୁମେ ଯେତେ ଖୋଲିବାକୁ ଚେଷ୍ଟା କର, ହେବନି। ଯାହା ବି ତୁମେ ପୂର୍ବରୁ ଖୋଲିଛ, ସେଇ ID password ଦେଇକି ଖୋଲ। ଯଦି ଇନଭାଲିଡ଼ ଶୋ କରୁଛି, ତାହେଲେ ସାଇଟ୍ ସ୍ଲୋ ଯୋଗୁଁ ଶୋ କରୁଥିବ ସେମିତି, ଆଉ ବାରମ୍ବାର କରିବନି, ସେଇଟା ତୁମମାନଙ୍କର ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ଥରେ ଦୁଇଥର ଖୋଲ। ଯଦି ତୁମମାନଙ୍କର ନ ଖୋଲୁଛି, ID same ଥିବ, ଯଦି ପାସୱାର୍ଡ଼ କିଛି ପ୍ରୋବ୍ଲେମ୍ ରହୁଛି, ତ ପାସୱାର୍ଡ଼ ତୁମେ ଚେଞ୍ଜ କରିପାରିବ। ଠିକ୍ ଅଛି। ପୁରୁଣା ID ପାସୱାର୍ଡ଼ରେ ଲଗ୍ଇନ୍ ହେଉନି, ଲେଖୁଛି ଇନଭାଲିଡ଼, ତ ସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ହେଉଥାଇପାରେ। ତୁମେ ଟିକେ ୱେଟ୍ କର ଆଉ ଥରେ ଦୁଇଥର କରିକି ଟ୍ରାଏ କର, ଆଉ ଥରେ ଟ୍ରାଏ କର। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତ ପାସୱାର୍ଡ଼କୁ ଫରଗେଟ୍ କର। ଠିକ୍ ଅଛି। ଦେନ୍ ତୁମର ପ୍ରଶ୍ନ ଥିଲା, ମ୍ୟାମ୍, ମୁଁ ସିଟି କରୁଛି, ଫାର୍ଷ୍ଟ ଇୟର୍ ଏକ୍ଜାମ୍ ରେଜଲ୍ଟ ଆସିନି, ମାର୍କ କେମିତି ଦେବି? ତ ଏଇଠି ଦେଖ, ତୁମର ଯାହା ବି ଯିଏ ପଢ଼ୁଛ, ତା'ର ପୂର୍ବ ଯେଉଁ ଲାଷ୍ଟ ଏକ୍ଜାମ୍କୁ ମାଗିଥିବ ନା, ତୁମମାନଙ୍କର ଲାଷ୍ଟ ଏକ୍ଜାମ୍ ସିଷ୍ଟମ୍ ପାଇଁ ସେଇଟା ମାଗିଥିବ। ତ ଲାଷ୍ଟ ଏକ୍ଜାମ୍ ମାନେ ଯାହା ବି ପଢ଼ୁଛ, ଲାଷ୍ଟ ଏକ୍ଜାମ୍ର ତୁମକୁ ଦେବାକୁ ପଡ଼ିବ। ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ ତୁମକୁ ସେଠି ଅପଲୋଡ଼ କରିବାକୁ ପଡ଼ିବ। ତୁମମାନଙ୍କର କେବଳ ଯେଉଁ ମାର୍କ ମାଗିବ, ତୁମମାନେ ଦେଇଦେବ। ଠିକ୍ ଅଛି। ତୁମମାନଙ୍କର ପୂର୍ବ ଏକ୍ଜାମ୍ ଯାହା ବି ଯିଏ କରୁଛ, ତ ନିହାତି ଭାବରେ ଯଦି ତୁମେ ଏକ୍ଜାମ୍ ତୁମର ଆସିନି, ଫାର୍ଷ୍ଟ ଇୟର୍ ଏକ୍ଜାମ୍ ରେଜଲ୍ଟ ତୁମମାନଙ୍କର ଆସିନି, ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ତୁମେ କଲେଜରେ ପଚାର, ତୁମର ପଚାର କି ଆମର ଏକ୍ଜାମ୍ ଯେଉଁ ଅଛି, ଯେଉଁ ରେଜଲ୍ଟ ଅଛି, ସେଇଟା ଆସିଯିବ କି ତା ଭିତରେ? ଯଦି ନ ଆସିଲା, ତୁମେ ସ୍କଲାରସିପ୍ ତୁମର ସେକ୍ସନରେ ବୁଝ କି ଯଦି ମୁଁ ପ୍ଲସ୍ ସିଟି କରୁଛି, ସିଟି ପୂର୍ବରୁ ଯାହା କରୁଥିବି ସେଇଟା ଦେଇକି କରିପାରିବି କି ନାହିଁ। ତୁମକୁ ଯାହା କହିବେ, ତୁମେ ସେଇଆ କରିବ। ଠିକ୍ ଅଛି। କିନ୍ତୁ ବୁଝିଦିଅ, ଯଦି ଡିସେମ୍ବର ଭିତରେ ଆସିଯିବ, ତ ତୁମେମାନେ ଆପ୍ଲାଏ କରିଦେବ। ୱେଟ୍ କରିବ, ୱେଟ୍ କରିକି ଆସିଗଲେ ରେଜଲ୍ଟ ତୁମେମାନେ ଆପ୍ଲାଏ କରିବ। ଠିକ୍ ଅଛି। ଦେନ୍ ପ୍ରଶ୍ନ ଥିଲା, ପାସୱାର୍ଡ଼ ଭୁଲି ଯାଇଛୁ, କ'ଣ କରିବି କୁହନ୍ତୁ। ଦେଖ, ଯଦି ପାସୱାର୍ଡ଼ ଭୁଲି ଯାଉଛ, ଠିକ୍ ଅଛି, ଫରଗେଟ୍ ପାସୱାର୍ଡ଼ କର। ତୁମମାନଙ୍କର ଫରଗେଟ୍ ପାସୱାର୍ଡ଼ କଲା ପରେ ତୁମମାନଙ୍କର OTP ଯିବ, ଦେନ୍ ତୁମମାନେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବ। ପାସୱାର୍ଡ଼ ଭୁଲିଗଲେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ପାସୱାର୍ଡ଼ ଭୁଲି ଯାଉଛ, ଫରଗେଟ୍ ପାସୱାର୍ଡ଼ ଅଛି, ତୁମେ ସେଇଠି ଫରଗେଟ୍ ପାସୱାର୍ଡ଼ କର, ତାପରେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବ। ଓକେ, ଆଶା କରୁଛି ତୁମର ବି ଯାହା ପ୍ରଶ୍ନ ଥିଲା, ତୁମେ ବୁଝିପାରୁଥିବ। ତ ସ୍କଲାରସିପ୍କୁ ନେଇକି ଯାହାର ବି ଯାହା ଡାଉଟ୍ ଥିଲା, ବହୁତ ସାରା ପିଲାମାନଙ୍କର ବହୁତ ସାରା ଡାଉଟ୍ ଥିଲା, ଆହୁରି ବହୁତ ମଧ୍ୟ ତୁମମାନଙ୍କର ଡାଉଟ୍ ପୂର୍ବରୁ ରହିଯାଇଛି, ଯେଉଁଟାରେ କି କିଛିଟାର ମୁଁ ମଧ୍ୟ ରିପ୍ଲାଏ ସେଥିରେ ଦେଇଦେଇଛି। ଠିକ୍ ଅଛି। ତ ଆଶା କରୁଛି ସମସ୍ତେ ଯାହା ବି ବୁଝିବାକୁ ଚାହୁଁଥିଲ, ମୁଁ ବୁଝେଇଛି, ଭଲ ଭାବରେ ବୁଝିପାରିଥିବ। ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି। ଆଉ ସ୍କଲାରସିପ୍କୁ ନେଇକି କିଛି ବି ଭୁଲଭାଲ କରନି। ଭୁଲଭାଲ କଲେ ତୁମମାନେ ପର ମୁହୂର୍ତ୍ତରେ ବି ହଇରାଣ ହେବ।